ଜମିବାଡ଼ି ବିବାଦକୁ ନେଇ ହତ୍ୟାକାଣ୍ଡ। ସମ୍ପତ୍ତି ଆଗରେ ଫିକା ପଡ଼ିଲା ଭାଇ ଭାଇ ସମ୍ପର୍କ। ସାନ ଭାଇ ଓ ପୁତୁରା ମାଡ଼ରେ ବଡ଼ ଭାଇର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଘଟିଛି ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଘାଟଗୁଡ଼ା ଗାଁରେ। ମୃତକ ହେଲେ ମଧୁ ବିଶ୍ୱାଳ। ହତ୍ୟାକାରୀ ସାନ ଭାଇ ନରସିଂହ ପାଇକ ଓ ପୁତୁରା ନୀଳକଣ୍ଠ ପାଇକ ବୋଲି ସୂଚନା ମିଳିଛି। ଘରୋଇ ଜମି କଳିକୁ ନେଇ ଗତ କିଛିଦିନ ଧରି ବଡ଼ ଭାଇଙ୍କ ସହିତ ସାନ ଭାଇର ବିବାଦ ଲାଗି ରହିଥିଲା। ବଡ଼ ଭାଇ ଅଧିକ ଜମି ରଖିଥିବା ନେଇ ସବୁବେଳେ ପୁତୁରା ଓ ସାନ ଭାଇ ଆମକୁ ଆହୁରି ଜମି ଦିଅ କହି ଝଗଡ଼ା କରୁଥିଲେ। ଗତକାଲି ବିବାଦ ଉଗ୍ର ରୂପ ନେଇଥିଲା। ଘରେ ଘଟଣାକୁ ନେଇ ଉଭୟ ଭାଇ ଭାଇଙ୍କ ମଧ୍ୟରେ ଝଗଡ଼ା ହେବା ସମୟରେ ହାତାହାତି ଭଳି ପରିସ୍ଥିତି ଉପୁଜିବା ସହିତ ବଡ଼ ଭାଇ ମଧୁ ବିଶ୍ୱାଳ ସହିତ ସାନ ଭାଇ ନରସିଂହ ପାଇକ ଓ ପୁତୁରା ନୀଳକଣ୍ଠ ଠେଲାପେଲା ହେବା ବେଳେ ମଧୁ ତଳେ ପଡ଼ିଯାଇ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ସେ ଗୁରୁତର ହୋଇପଡ଼ିଥିଲେ। ଚିକିତ୍ସା ପାଇଁ ତାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପାପଡ଼ାହାଣ୍ଡି ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ପରିବାରକୁ ଶବ ହସ୍ତାନ୍ତର କରିଥିବା ସୂଚନା ମିଳିଛି। ତେବେ ଏନେଇ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଆର୍ ମୋର୍ ବାପାକୁ ସବୁ ତାଙ୍କର ଫ୍ୟାମିଲି ହେଇକରି ମାରିଦେଲେ। ମାରିଦେଲାକୁ ରାସ୍ତାରେ ପଡ଼ିଥିଲା। ପଡ଼ିଥିଲା, ମୋର୍ ଭଉଣୀ ଆସିଲା ଆର୍ ନାଇଁ, ବାପାକୁ ମାରିଦେଲେ, ରାସ୍ତାରେ ପଡ଼ିଛି, ଯିବା ବୋଲି କହିଲାକୁ ପଛେ ଆର୍ କେତେ ଘଣ୍ଟା ପରେ ଗଲା, 5-10 ମିନିଟ୍ ଗଲାକୁ ମୁଇଁ ଗଲି। ଗଲାକୁ ଚେତା ଫେରିଥିଲା। ଚେତା ଫେରିଲାରୁ ନାଇଁ, ଠିକ୍ ଅଛି ବୋଲି ଆମେ ବାହାରି ଆସିଲୁ। ବାହାରି ଆସିଲା ସକାଳୁ ଟୁଣ ଫୁଟିଲା ନାହିଁ, କିଛି ନାହିଁ। ହସ୍ପିଟାଲ ଆଣିଲୁ। ହସ୍ପିଟାଲ ଆଣିଲାରୁ ମୁଣ୍ଡ ଫାଟି ଯାଇଛି ବୋଲି କହିଲେ, ସାଥୀ ବୋଲି କହିଲେ। ଆମକୁ ଭାଇ ନାହିଁ କେ ନାହିଁ, ତିନି ଭଉଣୀ। ଆମକୁ ଯେମିତି କାଏ ସେ ମର୍ଡ଼ର କରିଛନ୍ତି, ତାକୁ ଏମିତି ଶାସ୍ତି ମିଳିବା ଦରକାର।
ପାପଡ଼ାହାଣ୍ଡିରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।